ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ନୃସିଂହାବତାର, ହିରଣ୍ୟକଶିପୁ ସଂହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏଇ ଅଷ୍ଟମ ଅଧ୍ୟାୟଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଯେଉଁ ଭଗବାନଙ୍କର କଥା ଚର୍ଚ୍ଚା କରିବାକୁ ଯାଇ ସପ୍ତମ ସ୍କନ୍ଦର ପ୍ରାରମ୍ଭରୁ ଆମେ ଏପର୍ଯ୍ୟନ୍ତ ସେଇ ପ୍ରହ୍ଲାଦଙ୍କର ଦିବ୍ୟ ଚରିତାବଳୀ ଶୁଣି ଆସୁଛେ, ସେଇ ଭଗବାନ ନୃସିଂହଙ୍କ ପାଇଁ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଇପାରନ୍ତି, ସେଇ ପ୍ରଭୁ ଆଜି ପ୍ରହ୍ଲାଦଙ୍କ ପାଇଁ କିଭଳି ସ୍ତମ୍ଭରୁ ବାହାରିଛନ୍ତି। ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା। ଭଗବାନ କାଠରେ ନଥାନ୍ତି କିମ୍ବା ଭଗବାନ ପଥରରେ ନଥାନ୍ତି, ନା ଭଗବାନ ମାଟିରେ ନଥାନ୍ତି, ତାହେଲେ ଭଗବାନ ଥାଆନ୍ତି କୋଉଠି? ସେ ଭାବର ଠାକୁର। ନ କାଷ୍ଠେ ବିଦ୍ୟତେ ବିଷ୍ଣୁ ନର୍ମୁଣ୍ମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ୍ ଭାବ ହି ସର୍ବସ୍ୱ। ପ୍ରକୃତରେ ଭଗବାନ ଯେଉଁଠି ଭାବ ଅଛି ସେଇଠି ପ୍ରଭୁ ଥାଆନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ପ୍ରଭୁ, ଆପଣ ଯେଉଁ ଦଶ ଅବତାର ଧାରଣ କରିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ଅବତାର କାହା ପାଇଁ? କାହା ପାଇଁ ଆପଣ ଏତେ ଅବତାର? ଉତ୍ତରରେ ସୁନ୍ଦର ଭାବରେ ଅଷ୍ଟଗୁଜରୀରେ କହୁଛନ୍ତି ମହାପୁରୁଷ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆପଣ ଯେତେ ଯେତେ ଅବତାର ନେଇଛନ୍ତି ପ୍ରଭୁ, କାହା ପାଇଁ? କେବଳ ଭକ୍ତ ପାଇଁ ଆପଣ ନାନାଦି ପ୍ରକାର ସ୍ୱରୂପ ଧାରଣ କରିଛନ୍ତି। ପ୍ରଭୁ, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ଆପଣଙ୍କର କ'ଣ କରିବ? ଆପଣ ଭକ୍ତ ବୋଲରେ ଥାନ୍ତି କାହିଁକି ନା ଆପଣ ନିଜେ କହିଛନ୍ତି ଅହଂ ଭକ୍ତ ପରାଧୀନ। ଆପଣ ଇନ୍ଦ୍ର ଚନ୍ଦ୍ର ଆଦି ଦେବତାମାନଙ୍କର ପ୍ରଭୁ ହେଇପାରନ୍ତି। ଆପଣଙ୍କ ନିର୍ଦ୍ଦେଶରେ ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ପରିଚାଳିତ।
କିନ୍ତୁ ଆପଣ ନିଜକୁ ନିଜେ ଭକ୍ତ ପାଖରେ ବନ୍ଧା ଦେଇ ଦେଇଛନ୍ତି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା, ଦୂତ ପଣରେ ଯାଅ। ଯିଏ ସର୍ବମୟ କର୍ତ୍ତା, ସିଏ ଭକ୍ତ ପାଇଁ ଦୂତ ହେଇକିରି ଗଲେ ହସ୍ତିନା କଟକକୁ 5 ଖଣ୍ଡି ଗାଁ ମାଗିବା ପାଇଁ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଯେତେବେଳେ ପ୍ରହ୍ଲାଦ ଦେଖେଇଲା ଭଗବାନ ଏଇ ଖୁମ୍ବରେ ଅଛନ୍ତି, ହେ ମହାପ୍ରଭୁ ଆପଣଙ୍କର ସେ ଖୁମ୍ବରେ ଥିଲେ, କିନ୍ତୁ ଭକ୍ତର ମାନ ରକ୍ଷା କରିବା ପାଇଁ ଭକ୍ତ ବିକଳ ଦେଖି ହରି ସ୍ତମ୍ଭରୁ ଆସିଲେ ବାହାରି। ମହାପ୍ରଭୁ ସ୍ତମ୍ଭରୁ ପ୍ରକଟ ହେଇଥିଲେ। ତେଣୁ ଏଥିରୁ କ'ଣ ବୁଝା ପଡ଼ୁଛି? ଆପଣ ଭକ୍ତର ଅଧୀନ ହେଉଛନ୍ତି। ଆପଣ ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ।
ଅବିଳମ୍ବେ କରେ ତା ପାଶେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ହେ ମହାପ୍ରଭୁ, ଭକ୍ତ ଆପଣଙ୍କର ପ୍ରାଣ, ଭକ୍ତ ଆପଣଙ୍କର ଜୀବନ, ଭକ୍ତ ପାଇଁ ତ ଆପଣଙ୍କ ନାଁ ହେଉଛି ଭଗବାନ। ତ ଭକ୍ତ କହିଲା ମୋ ପ୍ରଭୁ ଏ ଖୁମ୍ବେରେ ଅଛନ୍ତି। ଭକ୍ତର ମାନ ରକ୍ଷା କରିବା ପାଇଁ ଭକ୍ତର ବିକଳତାକୁ ଲକ୍ଷ୍ୟ କରି ଆପଣ ସଙ୍ଗେ ସଙ୍ଗେ ସେ ଖୁମ୍ବ ଭିତରୁ ପ୍ରକଟ ହେଲେ ଆପଣ। ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ହେଇ ଶୁଖିଲା କାଠ ଭିତରୁ ଜୀବନ୍ତ ହେଇକିରି ମହାପ୍ରଭୁ ବାହାରିଲେ ଆପଣ। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଅଦ୍ଭୁତ ଲୀଳା। ଆଜି ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, କାରଣ ଆମେ ଯେଉଁ ସମ୍ବାଦ ଆସ୍ୱାଦନ କରୁଛେ ଏ ନାରଦ ଯୁଧିଷ୍ଠିର ସମ୍ବାଦ। ନାରଦ କହୁଛନ୍ତି, ଏମନ୍ତେ ପ୍ରହ୍ଲାଦ ବାଣୀ ବାଳକେ ସାବଧାନେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଳନ୍ତି ପୁଣି ମନେ ମନ ନିନ୍ଦନ୍ତି ଗୁରୁ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଦ୍ଗୁରୁଦେବ ଭଗବାନ କି
ଜୟ।
ଯେତେବେଳେ ପ୍ରହ୍ଲାଦଙ୍କ ଠାରୁ ଐଶ୍ୱରୀୟ ବାଣୀ, ଆଧ୍ୟାତ୍ମିକ ବାଣୀ ଆସ୍ୱାଦନ କରିଛନ୍ତି ଅସୁର ବାଳକମାନେ, ଏମନ୍ତେ ପ୍ରହ୍ଲାଦ ବାଣୀ ବାଳକେ ସାବଧାନେ ଶୁଣି, ଭାଳନ୍ତି ପୁଣି ମନେ ମନେ ନିନ୍ଦନ୍ତି ଗୁରୁଙ୍କ ବଚନ। ଚିନ୍ତା କଲେ, ଏତେ ଏତେ ବଢ଼ିଆ କଥା ଆମକୁ କହୁଛି, ଆମ ଗୁରୁଦେବ ତ ଆମକୁ ଏଭଳି ପାଠ ପଢ଼େଇ ନାହାନ୍ତି, ଗୁରୁଦେବ ତ ଆମକୁ ପଢ଼େଇ ନାହାନ୍ତି ଏ କଥା। ପ୍ରହ୍ଲାଦ ଯେତେ ସୁନ୍ଦର କଥା ଆମକୁ କହିଲେ, ଆମ ହୃଦୟକୁ ଛୁଇଁଗଲା, ମନକୁ ପାଇଗଲା, କାହିଁ ଏ କଥା ତ ଗୁରୁ ଆମକୁ କହିନାହାନ୍ତି। ଏଣେ ଆମ୍ଭର କାର୍ଯ୍ୟ ନାହିଁ ଏମନ୍ତ ଭାଳି ସର୍ବେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କ ଆଗେ ଜଣାଇଲେ ସଂକ୍ଷେପି ସକଳ କହିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯୋଉ ଅସୁର ବାଳକମାନେ ପ୍ରହ୍ଲାଦଙ୍କର ସହପାଠୀ ଥିଲେ, ତାଙ୍କ ସହିତ ପଢ଼ୁଥିଲେ, ପ୍ରହ୍ଲାଦଙ୍କ ଠାରୁ ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ସେମାନେ ମନେ ମନେ ବହୁତ ଚିନ୍ତିତ ହୋଇପଡ଼ିଲେ, ଆମ ଗୁରୁଜୀ ଆମକୁ ଯାହା ପଢ଼ଉଛନ୍ତି ସେ ପାଠ ତ ଏ ପାଠ ନୁହଁ, ସେ ପାଠ ନିଆରା ପାଠ, ଇଏ ତ ଗୋଟେ ନିଆରା ପାଠ, ଇଏ ପାଠ ତ କେବେ ଆମକୁ ପଢ଼ା ହେଇନି।
ଜୟ।
ତେଣୁ ସେ ନିନ୍ଦା କରିଛନ୍ତି ସେ ପାଠକୁ। କାହିଁକିନା ଏପଟେ ପ୍ରହ୍ଲାଦ ପଢ଼େଇ ଦେଲେ ନା, ସା ବିଦ୍ୟା ଯା ବିମୁକ୍ତ ଏ। ଆରେ ଭାଇମାନେ, ସେଇ ହେଉଛି ବିଦ୍ୟା ଯାହାକୁ ଜାଣିଲେ ଜୀବ ମୁକ୍ତ ହେଇଯାଏ। କିନ୍ତୁ ସିଏ ପଢ଼ିଥିଲେ ସେଇ ବିଦ୍ୟା ଯେଉଁଥିରେ ବନ୍ଧନ ପ୍ରାପ୍ତ ହୁଏ, ଚାକିରି ମିଳିବ। ଆମେ ପାଠ ଆଜିକାଲି ପିଲାଙ୍କୁ କ'ଣ ପାଇଁ ପଢ଼ଉଛେ? ଚଞ୍ଚଳ କେମିତି ଚାକିରି ମିଳିବ, ପାଠ ପଢ଼ାର ଉଦ୍ଦେଶ୍ୟ ବର୍ତ୍ତମାନ ଏଇଆ। ଜ୍ଞାନ ଆହରଣ ପାଇଁ ଆମେ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ଉନେ, ଭଲ ମଣିଷ ହେବା ପାଇଁ ପାଠ ପଢ଼ଉନେ। ସେ କ'ଣ ହେଲେ କରୁ, ଚଞ୍ଚଳ କେମିତି ରୋଜଗାର କରି ଆଣିକିରି ଘରେ ଦଉ। ତ ରୋଜଗାର କରିବା ଉଦ୍ଦେଶ୍ୟରେ ଯଦି ପିଲାଙ୍କୁ ପାଠ ପଢ଼ଉଛନ୍ତି, ସେ ପିଲା ମଣିଷ ହେଲା କି ଅମଣିଷ ହେଲା ସେଥିରେ ଦାୟୀ କିଏ? କେମିତି ତାର ମାନବିକତାର ବିକାଶ ହେବ? ଆଉ ଆଧ୍ୟାତ୍ମିକ ବିହୀନ ଶିକ୍ଷା କୁଶିକ୍ଷା, ଯେଉଁ ଶିକ୍ଷାରେ ଆଧ୍ୟାତ୍ମିକତା ନାହିଁ, ଯେଉଁ ଶିକ୍ଷାରେ ପରମାର୍ଥ ଜ୍ଞାନ ନାହିଁ, ସେ କ'ଣ? ସେ କେବଳ ଅର୍ଥଙ୍କାର ବିଦ୍ୟା, ଯେଉଁଥିରେ ପାଠ ପଢ଼ିଲେ ଅର୍ଥ ମିଳିବ, ଚାକିରି ମିଳିବ। ଯେମିତି ଆଜିକାଲି ପିଲା ପଢ଼ୁ ପଢ଼ୁ କ୍ୟାମ୍ପସ୍ ସିଲେକ୍ସନ୍ ହେଇଯାଉଛି, ସିଆଡ଼ୁ ସିଆଡ଼ୁ ଗଲେ ଚାକିରି ମିଳିଗଲା, ମା ବାପା ବଡ଼ ଖୁସି, ଯାହା ହଉ ମୋ ପୁଅ ଚାକିରି ପାଇଗଲା। କିନ୍ତୁ କେତେକ ପିଲା ଗଲେ ଆଉ ଫେରୁନାହାନ୍ତି, ଗଲା ପୁତ୍ର ଆଉ ବାହୁଡ଼ି ନୋହିଲା, ସେ ସିଆଡ଼େ ଚାକିରି ବାକିରି କରି ଘର ସଂସାର କରି ତାଙ୍କ ବାଟରେ ସେ ସିଆଡ଼େ ରହିଲେଣି, ଆଉ ମା ବାପାଙ୍କୁ ପଚାରୁନାହାନ୍ତି। କାହିଁକି ନା ଆମେ ସିନା ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇଲେ, କିନ୍ତୁ ସମୟ ଖର୍ଚ୍ଚ କରି ପିଲାଙ୍କୁ ଟିକେ ସଂସ୍କାର ଦେଇପାରିଲେନି। ଯେଉଁ ମା ବାପା ମାନେ ପିଲାଙ୍କୁ ପିଲାବେଳୁ ସଂସ୍କାରିତ ନ କରେଇଲେ, ତାଙ୍କ ଚାଲିଚଳନ ପ୍ରତି ଦୃଷ୍ଟି ନ ଦେଲେ, ତାଙ୍କ ଚରିତ୍ର ପ୍ରତି ଦୃଷ୍ଟି ନ ଦେଲେ, ଶେଷ ସଂସ୍କାରରେ ପୁଅ ଆସି ନିଆଁ ଦବ ତ? କାହିଁକିନା ଆପଣ ତ ସଂସ୍କାର ଶିଖେଇ ନାହାନ୍ତି ତାକୁ। ଆପଣ କେବଳ କେମିତି ଅର୍ଥ ରୋଜଗାର କରିବ ସେଇଥିରେ ତାକୁ ଚଲେଇଛନ୍ତି ପାଠ ପଢ଼େଇ। ଏ ଟ୍ୟୁସନରୁ ଆସି ସେ ଟ୍ୟୁସନକୁ ଯା, ହେଠୁ ଆସିକିରି ଏଠିକି ଯା। ଆରେ ଏଇଥିପାଇଁ କ'ଣ ମଣିଷର ଜନ୍ମ? ପାଠ ପଢ଼ିବା ଦରକାର, ଆମେ ପାଠ ପଢ଼ାକୁ ମନା କରୁନୁ, କିନ୍ତୁ ତା ସହିତ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଆହରଣ କରାନ୍ତୁ, ପରମାର୍ଥ ଜ୍ଞାନ ଟିକେ ଦିଅନ୍ତୁ, ପିଲାଙ୍କ ପ୍ରତି କିଛି ସମୟ ଦିଅନ୍ତୁ, ପ୍ରାର୍ଥନା ଟିକେ କରାନ୍ତୁ ପିଲାଙ୍କୁ, ଗୀତା ଭାଗବତ ଟିକେ ପଢ଼ନ୍ତୁ, ସତ୍ସଙ୍ଗକୁ ଟିକେ ଯାଆନ୍ତୁ, ବେଶୀ ନାହିଁ, ଅଳ୍ପ ହଉ। ସ୍ୱଳ୍ପମ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହୋତ ଭୟାତ୍। ଅଳ୍ପ ଟିକେ ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ ଗଲେ ମହାନ ବିପତ୍ତିରୁ ରକ୍ଷା ମିଳିବ। ଆଜିକାଲି ଚରିତ୍ର ଗଠନ ଶିକ୍ଷା ପଦ୍ଧତିରେ ନାହିଁ। ରାଜ୍ୟ ସରକାରଙ୍କର ଶିକ୍ଷା ପଦ୍ଧତି ହଉ, କେନ୍ଦ୍ର ସରକାରଙ୍କ ଶିକ୍ଷା ପଦ୍ଧତି ହଉ, ତ ଯଦି ଆମେ ଆଧ୍ୟାତ୍ମିକ ଶିକ୍ଷାକୁ ଭରି ନ ଦେବା, ଯଦି ଜୀବନଚର୍ଯ୍ୟାକୁ ସଠିକ ଭାବରେ ପରିଚାଳନା କରିବା ପାଇଁ, ଆମର ବୌଦ୍ଧିକ ବିକାଶ ପାଇଁ, ଆମର ଆଧ୍ୟାତ୍ମିକ ଉନ୍ମେଷ ପାଇଁ ଯଦି ଶିକ୍ଷା ବ୍ୟବସ୍ଥା ଭିତରେ କିଛି ରଖା ନଯାଏ, ତାହେଲେ ଏ ଶିକ୍ଷା ଅନ୍ତଃସାର ଶୂନ୍ୟ ହେଇଯିବ। କେବଳ ପ୍ରମାଣପତ୍ର ପାଇବା ପାଇଁ ଏ ଶିକ୍ଷା, କିନ୍ତୁ ବ୍ୟବହାରିକ ଜ୍ଞାନରେ ଇଏ ଆସିବ ନାହିଁ। ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥ ଆଶ୍ରମ, ତାପରେ ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ, ଏ ଚାରି ବର୍ଣ୍ଣାଶ୍ରମ ଦେଇ ଆମକୁ ଗତି କରିବାକୁ ହେବ। ଏ ବିଷୟରେ ଯଦି ପିଲା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷା ଆହରଣ ନ କରେ, କେବଳ ସାର୍ଟିଫିକେଟ୍ ସର୍ବସ୍ୱ, କେବଳ ପ୍ରମାଣପତ୍ର ପାଇବା ପାଇଁ ଗୋଟେ ଯନ୍ତ୍ରବତ ପାଠ ପଢ଼ିଲେ ଆମମାନଙ୍କର ଜାତିର କଲ୍ୟାଣ ହେବନି, ଦେଶର କଲ୍ୟାଣ ହେବନି, ବ୍ୟକ୍ତିଗତ ଜୀବନର କଲ୍ୟାଣ ହେବନି, କି ସମଷ୍ଟିଗତ ଜୀବନର କଲ୍ୟାଣ ହେବ ନାହିଁ। ତ କିଛି ପିଲା କହିଲେ, ନାଇଁ, ଏ ତ ଗୁରୁ ଯେଉଁ ପାଠ ପଢ଼େଇଲେ ଭଲ ଭଲ ପଢ଼ଉଥିଲେ, ଲାଗିଲାନି, ସବୁ ପିଲା ତ ସମାନ ନାହାନ୍ତି, ପାଠରେ କ'ଣ ସମସ୍ତେ କ'ଣ ବେଷ୍ଟ ହେବେ କି? ତ ସମସ୍ତେ କ'ଣ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେବେ କି? କିଛି ପିଲା ତ ପୁଣି ତା ଭିତରେ ରହିବେ। ସେମିତି ଯେଉଁ ପିଲାଙ୍କୁ ଭଲ ଲାଗେନି ସେମାନେ ଯାଇ ଗୁରୁଙ୍କୁ ଜଣେଇଲେ। ଏମନ୍ତେ ଭାଳି ସର୍ବେ ଯାଇ ଏଣେ ଆମ୍ଭର କାର୍ଯ୍ୟ ନାହିଁ, ଗୁରୁଙ୍କ ଆଗେ ଜଣାଇଲେ ସଂକ୍ଷେପି ସକଳ କହିଲେ। କହିଲେ ଆଉ ଏ ପାଠ ଯେତିକି ହେଇଗଲା ସେତିକି, ଆଉ ଏଥିରେ କାର୍ଯ୍ୟ ନାହିଁ, କାରଣ ଏ ପାଠ ଯାହା ପଢ଼ିଲେ ଜଣାପଡ଼ୁଛି ସଂସାର ଆଉ ଭଲ ଲାଗିବନି, ପଳେଇବା ଛାଡ଼ିକିରି। ତେଣୁ ଯାଇ ଗୁରୁଙ୍କୁ ଜଣାଇଲେ ସଂକ୍ଷେପରେ, ବିସ୍ତାରିତ ପ୍ରହ୍ଲାଦ ବିସ୍ତାରିତ ଭାବରେ କହିଲେ, ଏ ସଂକ୍ଷେପରେ ଗୁରୁଙ୍କୁ କହିଲେ ଯେ ପ୍ରହ୍ଲାଦ ଏଇଆ ଏଇଆ କହୁଛନ୍ତି। ଗୁରୁ ଶୁଣିକିରି ଖପା ହେଇଗଲେ। କାହିଁକି ନା ତାଙ୍କର ପାଠ୍ୟକ୍ରମରେ ସେ ବିଷୟବସ୍ତୁ ନାହିଁ। ଇଏ ଆଧ୍ୟାତ୍ମିକତା, ଇଏ ମାନବ ଜୀବନର ଗଠନର ରାସ୍ତା, ଇଏ ବ୍ରହ୍ମଚର୍ଯ୍ୟ ସାଧନର କଥା, ଇଏ ତ୍ୟାଗର କଥା, ଇଏ ବୈରାଗ୍ୟର କଥା, ଇଏ ପୂଜା ପଦ୍ଧତିର କଥା, ଇଏ ଭକ୍ତିର କଥା, ଏ କଥା ତାଙ୍କ କୋର୍ସରେ ନାହିଁ, ତାଙ୍କ ପାଠ୍ୟକ୍ରମରେ ନାହିଁ। ତେଣୁ ଶିଷ୍ୟଙ୍କ ବାକ୍ୟ ଶୁଣି ଗୁରୁ ମନେ ପାଇଲେ ଚିନ୍ତା ଗରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତ ବୁଦ୍ଧି ତ ଏହାର ଅନ୍ୟ ଲକ୍ଷ୍ୟ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତ୍ରୁର ପକ୍ଷ ଆବରିଲା, ବାଳକ ବୁଦ୍ଧି ନାଶ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଏବେ ଗୁରୁ ବଡ଼ ଚିନ୍ତାରେ ପଡ଼ିଗଲେ। ଶିଷ୍ୟମାନଙ୍କଠୁ ଯେତେବେଳେ ଶୁଣିଲେ ପ୍ରହ୍ଲାଦ ତାଙ୍କୁ ଏଇଭଳି ଜ୍ଞାନ ଦେଇଛନ୍ତି, ତ ଷଣ୍ଢ ଆଉ ଅମର୍କ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ବଡ଼ ଚିନ୍ତିତ ହୋଇପଡ଼ିଲେ, ବଡ଼ ବ୍ୟଥିତ ହୋଇପଡ଼ିଲେ। କହିଲେ, ଆରେ ଇଏ ତ ସମସ୍ତ ପିଲାଙ୍କୁ ନଷ୍ଟ କରିଦେବ, ଯେମିତି ସଙ୍ଗ ଗହଳି ନାଶ ଯାଇ। କାରଣ ଇଏ ଯେଉଁ ବିଦ୍ୟା ଜାଣିଛି, ସେଇ ବିଦ୍ୟାକୁ ଯଦି ଆମ ଅସୁର ପିଲାମାନଙ୍କୁ ପଢ଼େଇ ଦେବ, ବୁଝେଇ ଦେବ, ଇଏ ତ ଯିଏ ରାଜାଙ୍କର ଶତ୍ରୁ ତାରି ବିଷୟରେ ପଢ଼ଉଛି, ତେଣୁ ଇଏ ଗୋଠ ବାଳୁଙ୍ଗା କରିଦେବ, ସମସ୍ତଙ୍କୁ ନଷ୍ଟ କରିଦେବ। ତେଣୁ ଶିଷ୍ୟଙ୍କ ବାକ୍ୟ ଶୁଣି ଗୁରୁ ମନେ ପାଇଲେ ଚିନ୍ତା କରୁ, ଏକାନ୍ତ ବୁଦ୍ଧି ତ ଏହାର ଅନ୍ୟ ଅଲକ୍ଷ୍ୟ ଅଗୋଚର। କହିଲେ ଏ ବୁଦ୍ଧି ତ ଆଉ କାହାର ନାହିଁ, କେବଳ ପ୍ରହ୍ଲାଦର ଏ ବୁଦ୍ଧି। ଶତ୍ରୁର ପକ୍ଷ ଆବରିଲା, ବାଳକ ବୁଦ୍ଧି ନାଶ କଲା। ଏ ପିଲାଙ୍କର ବୁଦ୍ଧିକି ନାଶ କଲା ଶତ୍ରୁ ପକ୍ଷକୁ ଆବରିକିରି। କାରଣ ଏମାନେ ଭଗବାନଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି। କାହିଁକି ନା ଏ ଗୁରୁ ହେଉଛନ୍ତି ରାଜାଙ୍କର କର୍ମଚାରୀ। ତ ରାଜା ହିରଣ୍ୟକଶିପୁ ସିଏ ଯେହେତୁ ଏକଛତ୍ରବାଦୀ ଦିଗ୍ବିଜୟ ସମ୍ରାଟ, ତାଙ୍କ ଅଧୀନରେ ବିଦ୍ୟାଳୟ ଚାଲିଛି। ତେଣୁ ବିଦ୍ୟାଳୟରେ ଯେତେବେଳେ ଗୁରୁ ଅଛନ୍ତି, ସେ ଚିନ୍ତା କଲେ ଇଏ ପିଲା କାହିଁକି ଏଭଳି ଦୁଷ୍ଟ ବୁଦ୍ଧି ଧରୁଛି? କାରଣ ଯେଉଁ ପିଲାଟି ଭଗବତ ମୁଖ୍ୟ ହେଉଛି, ଈଶ୍ୱର ବିମୁଖ୍ୟ ହେଉଛି, ସେମାନେ ତାକୁ ଶତ୍ରୁ ଭାବରେ ଗଣୁଛନ୍ତି। କାହିଁକି ନା ରାଜା ଯେହେତୁ ଈଶ୍ୱରଙ୍କୁ ଶତ୍ରୁ ଭାବରେ ଦେଖୁଛନ୍ତି, ତେଣୁ ଗୁରୁ ବଡ଼ ଚିନ୍ତାରେ ପଡ଼ିଗଲେ। ଶତ୍ରୁର ପକ୍ଷ ଆବରିଲା, ବାଳକ ବୁଦ୍ଧି ନାଶ କଲା, ଇଏ ପିଲାମାନଙ୍କର ବୁଦ୍ଧି ବି ନାଶ କରିଦେଇଛି। ଇଏ ଯେବେ ହାର ବୋଲେ ଥିବେ ସର୍ବ ବାଳକ ନାଶ ଯିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ହୃଦୟ ବିଚାରୀ ରାଜଦଣ୍ଡକୁ ଭୟ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଗେ ରାଜାର ଆଗେ ଆସି ବିସ୍ତାରି କହିଲେ ବିଶ୍ୱାସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତେଣୁ ଆଜି ଗୁରୁ ବଡ଼ ଗରୁ ଚିନ୍ତାରେ ପଡ଼ିଗଲେ। କାହିଁକି ଦେଖିଲେ ଯଦି ପିଲାମାନଙ୍କୁ ସମସ୍ତଙ୍କୁ ଏ ପ୍ରହ୍ଲାଦ ତାଙ୍କ ସାଙ୍ଗରେ ରହିବ, ଏଙ୍କା ଏ ପିଲାଙ୍କର ବୁଦ୍ଧିକି ଭ୍ରଷ୍ଟ କରିଦେବ, ସମସ୍ତଙ୍କୁ ଈଶ୍ୱର ଅଭିମୁଖୀ କରିଦେବ। ଆଉ ଏ କଥା ଯଦି ରାଜା ଜାଣିବେ, ପିଲାମାନେ ଆ କଥା ମାନିକିରି ଚଳୁଛନ୍ତି ବୋଲି, ତେଣୁ ଶତ୍ରୁର ପକ୍ଷ ଆବରିଲା, ବାଳକ ବୁଦ୍ଧି ନାଶ କଲା, ଯେବେ ଏହାର ବୋଲେ ଥିବେ ସର୍ବ ବାଳକ ନାଶ ଯିବେ। ଯଦି ପ୍ରହ୍ଲାଦ ବୁଦ୍ଧିରେ ପିଲାମାନେ ଚାଲିବେ, ଏ ସମସ୍ତେ ନାଶ ହେଇଯିବେ। କାହିଁକି? ଈଶ୍ୱରଙ୍କୁ ଚିନ୍ତା କଲେ, ଈଶ୍ୱର ଯେହେତୁ ବିରୋଧୀ, ସେ ଭଲ ବାଟଟାକୁ ଇଏ ଭାବୁଛନ୍ତି, ଅର୍ଥକୁ ଅନର୍ଥ ଭାବରେ ବୁଝିଛନ୍ତି। ଗୁରୁ ଏହା ଶିକ୍ଷା ଦେଇଛନ୍ତି, ଏ ସବୁ ପିଲା ନାଶ ହେଇଯିବେ ଯଦି ପ୍ରହ୍ଲାଦ ବୁଦ୍ଧିରେ ଚାଲିବେ। ଏମନ୍ତେ ହୃଦୟ ବିଚାରି ରାଜଦଣ୍ଡକୁ ଭୟ କରି ଚିନ୍ତା କଲେ, ଯଦି ପିଲା ଗୁଡ଼ାକ ସବୁ ଅବାଟକୁ ଚାଲିଯିବେ, ସମସ୍ତେ ଈଶ୍ୱର ଅଭିମୁଖୀ ହେଇଯିବେ, ତାହେଲେ ରାଜା ମୋତେ ଦଣ୍ଡ ଦେବେ। ତେଣୁ ରାଜାଙ୍କ ଦଣ୍ଡ ପାଇବା ପୂର୍ବରୁ ଅନ୍ତତଃ ମୁଁ ରାଜାଙ୍କୁ ଏ ଖବରଟା ଯାଇ ଜଣେଇ ଦିଏ। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢ ଏବଂ ଅମର୍କ ଦୁଇ ଗୁରୁ ବ୍ୟସ୍ତ ହୋଇ ପଡ଼ିଲେ ପ୍ରହ୍ଲାଦଙ୍କର ଏ ଆଚରଣ ଦେଖି। ଯାଇ ରାଜାଙ୍କ ପାଖରେ ଜଣେଇଲେ ଯେ ମହାରାଜ, ଆମେ କ'ଣ କରିବୁ? ଆମେ ତ ଯାହା ପଢ଼ଉଛୁ ମାନେ ସବୁ ପିଲାଙ୍କୁ ସମାନ ପଢ଼ଉଛୁ। ସାମ ଦାନ ଦଣ୍ଡ ଭେଦ ରାଜନୀତିର ଯାହା ଯାହା ବିଭାଗ ରହିଛି ଆମେ ପିଲାଙ୍କୁ ସବୁ ପଢ଼ଉଛୁ, କିନ୍ତୁ ସିଏ କ'ଣ ଦୁର୍ବୁଦ୍ଧି ତା ମୁଣ୍ଡରେ ଜୁଟିଛି, କେତେବେଳେ ଆମେ ଥିଲେ କି ନଥିଲେ, ଯେତେବେଳେ ନଥିବା ଅବସ୍ଥାରେ ସେ ପିଲାମାନଙ୍କୁ ସବୁ ଅଲଗା ପାଠ ପଢ଼ଉଛି, ସେ ବ୍ରହ୍ମଜ୍ଞାନ ପଢ଼ଉଛି, ସେ ଈଶ୍ୱର ଚିନ୍ତା ସମ୍ପର୍କରେ ପଢ଼ଉଛି, ସେ ଭକ୍ତି କେମିତି ଉଦ୍ରେକ ହେବ ସେ ପାଠ ପଢ଼ଉଛି, ସତ୍ସଙ୍ଗ କରିବା ଏକାନ୍ତ ଜରୁରୀ ସେ କଥା କହୁଛି। ଆମେ ଆଜ୍ଞା କ'ଣ କରିବୁ? ଆମେ କେବେ ବି ଏ ପାଠ ପଢ଼େଇନୁ। ଆପଣଙ୍କ ଗୋଚରର୍ଥ ଜଣେଇଲୁ, ଆପଣ ସରକାର ବାହାଦୁର, ଆପଣ ଯାହା କରିବେ। ଯେମିତି ହିରଣ୍ୟକଶିପୁ ତାର ପୁତ୍ର ପ୍ରହ୍ଲାଦର ଏପରି ଆଚରଣ କଥା ନିଜେ ଗୁରୁଙ୍କ ମୁହଁରୁ ପ୍ରତ୍ୟକ୍ଷ ଭାବରେ ଶୁଣିଲା, ଆଉ କି ତା ରାଗ ସମ୍ଭଳା ପଡ଼େ? ଭୟରେ କ୍ରୋଧିତ ହେଇ କ'ଣ କଲା ହିରଣ୍ୟକଶିପୁ? ରାଜନ ଶୁଣି ସର୍ବ କଥା ମନେ ପାଇଲା ଗରୁ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରର ନ୍ୟାୟ ବଚନ ଶୁଣି ଅସୁର ଛନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୋଧେ କମ୍ପଇ ତା ଶରୀର ସର୍ପ ଯେ ସନେ ଫୁଫୁକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ମତେ ବିଚାରିଲା ପୁତ୍ର ମାରଣେ ମନ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ସାପ ମୁଣ୍ଡ ଉପରେ ଗୋଡ଼ ପଡ଼ିଗଲା, ସାପ ଯେମିତି ଫୁଫୁକାର କରି ଗର୍ଜନ କରି ଗୋଡ଼ ପକାଉଥିବା ବ୍ୟକ୍ତିକି ବା ତାକୁ ଆଘାତ ଦେଇଥିବା ବ୍ୟକ୍ତିକୁ ଛାଡ଼େ ନା, ସେମିତି ଆଜି ହିରଣ୍ୟକଶିପୁ ଯେତେବେଳେ ନିଜର ପୁତ୍ରର ଏ ପ୍ରକାର ଆଚରଣ ଶୁଣିଲା, ରାଜନ ଶୁଣି ସର୍ବ କଥା ମନେ ପାଇଲା ଗରୁ ବ୍ୟଥା। ତାକୁ ଭାରି ବ୍ୟଥା ଲାଗିଲା। ତାକୁ ପୁତ୍ରର ଅନ୍ୟାୟ ବଚନ ଶୁଣି ଅସୁର ଛନ ଛନ ବ୍ୟସ୍ତ ହେଇ ପଡ଼ିଲା, ଛନ ଛନ ହେଇଗଲା, ବିବ୍ରତ ହେଇ ପଡ଼ିଲା। କାହିଁକି ଶତ୍ରୁ ଆଉ ବାହାରେ ନାହିଁ। ସେ ଭାବୁଥିଲା ଭଗବାନ ବିଷ୍ଣୁ ଶତ୍ରୁ, କିନ୍ତୁ ଏବେ ସ୍ଥିର ହେଇଗଲା, ଇଏ ମୋର ପୂର୍ବ ଜନ୍ମର କୌଣସି ପାପ କରିଥିଲି, ଏ ଶତ୍ରୁ ମୋର ପୁତ୍ର ଉପରେ ଆସି ଜନ୍ମ ନେଇଛି। ଶୁଣି ଅସୁର ଛନ୍ନ ଛନ ପୁତ୍ରର ଅନ୍ୟାୟ ବଚନ, କ୍ରୋଧେ କମ୍ପଇ ତା ଶରୀର। ରାଗରେ କ୍ରୋଧରେ ଏଭଳି ଶରୀର ତାର କମ୍ପିବାକୁ ଲାଗିଲା, ଯେମିତି ସାପ ଉପରେ ଗୋଡ଼ ପଡ଼ିଗଲେ ସାପ ଫ ଫ ଗର୍ଜନ କରେ, ଫୁଫୁକାର ଗର୍ଜନ କରେ। ସର୍ପ ଯେସନେ ଫୁଫୁକାର କ୍ରୋଧେ କମ୍ପଇ ତା ଶରୀର, ଅନେକ ମତେ ବିଚାରିଲା ପୁତ୍ର ମାରଣେ ମନ ଦେଲା। ଚିନ୍ତା କଲା, ନା ଆଉ ହବନି, ମୁଁ ନିଜେ ୟାକୁ ହତ୍ୟା କରିବି। କିଭଳି ଭାବରେ ଏ ପୁତ୍ର ମରିବ ତାର ସମସ୍ତ ଷଡ଼ଯନ୍ତ୍ର ତିଆରି କଲା ମହାରାଜ ହିରଣ୍ୟକଶିପୁ। କାହିଁକି ଜାଣିଲା ଯେ ଶତ୍ରୁ ଆଉ ଦୂରରେ ନାହିଁ, ଶତ୍ରୁ ତ ମୋ ଘରେ, ମୁଁ କରିବି କ'ଣ? ମୋରି ଶତ୍ରୁ ମୋର ପୁତ୍ର ରୂପରେ ଜନ୍ମ ନେଇଛି, ମୁଁ ଯଦି ଆକୁ ନ ମାରୁଛି ତାହେଲେ ଆଉ ମୋର ମୃତ୍ୟୁ ଅତି ସନ୍ନିକଟ ହେଇଯିବ। ଚିନ୍ତିତ ହେଇପଡ଼ିଲା, ବ୍ୟଥିତ ହେଇପଡ଼ିଲା, ରାଗରେ ଫମ୍ପ ହେଇ କୁଦା ମାରି ପଡ଼ିଲା, ନିଜ ସିଂହାସନରୁ ତଳକୁ ଡେଇଁ ପଡ଼ିଲା ହିରଣ୍ୟକଶିପୁ ପୁତ୍ରକୁ ମାରିବା ପାଇଁ। ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।